ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ ଖୁସି ଖବର ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ପିଏମ୍ କିଷାନରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତେବେ ଆସନ୍ତା ମାସରେ ଏବେ ମିଳିବାକୁ ଯାଉଛି 2000 କରି 4000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି କେନ୍ଦ୍ର ସରକାର। ତେବେ କେଉଁ ତାରିଖରେ ମିଳିବ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଅଛି ଲିଷ୍ଟରେ ଆଉ ସେମାନଙ୍କ କିଛି ପେଣ୍ଡିଂ ରହିଛି, ସେମାନେ କ'ଣ କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି କିଷାନ ଭାଇଙ୍କ ପାଇଁ ନୂଆ ଅପଡ଼େଟ୍ର ସର୍ବପ୍ରଥମେ ପାଇପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଏମିତି ଏକ ପୋର୍ଟାଲ ରହିଛି, ଯାହା ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଯାହା ପିଏମ୍ କିଷାନ ଲାଭ ବି ମଧ୍ୟ ଉଠାଇ ପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନେ ଏବେ ଆସନ୍ତା ମାସରେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାମ ଅଛି, ତାହେଲେ ନଭେମ୍ବର ମାସରେ ମିଳିବ। ଦୁଇଟି କିସ୍ତିରେ ଆପଣଙ୍କୁ ପ୍ରଦାନ କରାଯାଉଛି। ତେବେ 31 ମାସ 31 ତାରିଖରେ ମିଳିବାକୁ ଯାଉଛି। ଦୁଇଟି କିସ୍ତିରେ 2000 2000 କରି ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯିବ। କଥାରେ ହେଲା, ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେମାନେ କ'ଣ କରିବେ? ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନଙ୍କର ପେଣ୍ଡିଂ ରହିଛି ଲିଷ୍ଟ, ସେମାନେ ପିଏମ୍ କିଷାନ ପୋର୍ଟାଲ ଯାଇ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଆପଣମାନେ ଭେରିଫାଇ କରିପାରିବେ। ଆପଣଙ୍କର ଜମିର ପଟ୍ଟା, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଲିଙ୍କ କରିବା ନିହାତି ଜରୁରୀ, ଯାହାଫଳରେ କି ଆପଣଙ୍କର ପେଣ୍ଡିଂ ରଖିଥିବା ଲିଷ୍ଟଟି ଭେରିଫାଇ ହୋଇସାରିଲା ପରେ ପ୍ରକୃତରେ ହିତଗ୍ରାହୀ ହୋଇଥିଲେ ଆପଣମାନଙ୍କୁ ମିଳିଯିବ। ନଭେମ୍ବର ମାସରେ ମିଳିବାକୁ ଯାଉଛି। କିଷାନ ସରକାର ଘୋଷଣା କରିଥିବା 4000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଏସବୁ କାମ ସାରିଦିଅନ୍ତୁ, ଯାହା ଆସନ୍ତା ମାସରେ ମିଳିବାକୁ ଯାଉଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ନାମ ଚାଷୀ ହୁଅନ୍ତୁ, ତାହେଲେ ଆପଣ ବି କିଛି ଚିନ୍ତା କରନ୍ତୁ ନାହିଁ। ତାହେଲେ ଆପଣମାନେ ଏଇସବୁ କାମ ତୁରନ୍ତ ସାରିଦିଅନ୍ତୁ, ଯାହାଫଳରେ ଆପଣମାନେ ବି ପାଇପାରିବେ।